ଦେଶୀ ଓ ବିଦେଶୀ ମଦ ଜବତ, ଗାଡ଼ି ସହ ଛଅ ଜଣ ଗିରଫ।
କ୍ଷିତୀଶ ଦାସ, ଅବକାରୀ ନିରୀକ୍ଷକ, ଭଦ୍ରକ ରେଞ୍ଜ 2। ମୋ ସହିତ mobile squad inspector Swati Patnaik madam ଆଉ ମୋବାଇଲର ଏଏସ୍ଆଇ ଭବେଶ ଦାସ, ଆମର ବାସୁଦେବପୁର ଏଏସ୍ଆଇ ସନ୍ତୋଷ କୁମାର ଦାସ ଏବଂ ଅନ୍ୟାନ୍ୟ ଆମର ବିଭାଗୀୟ କର୍ମଚାରୀଙ୍କ ସହିତ ଆଜି ଆମର ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରଦୀପ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ବାସୁଦେବପୁର ଓ ଚୂଡ଼ାମଣି ଥାନା ଅଞ୍ଚଳରେ ଆମେ ପେଟ୍ରୋଲିଂ କରୁଥିବା ସମୟରେ ବିଭିନ୍ନ ସୂତ୍ରରୁ ଖବର ପାଇ ବାସୁଦେବପୁର ଥାନା ଅନ୍ତର୍ଗତ ଭୈରବପୁର, ଚୂଡ଼ାମଣି ମେରାଇନ୍ ପିଏସ୍ ଅନ୍ତର୍ଗତ ଚୂଡ଼ାମଣି ବଜାର, ବାସୁଦେବପୁର ଥାନା ଅନ୍ତର୍ଗତ ବଂଶୀପାଟଣା ଗ୍ରାମ, ସଦର ଥାନା ସାବରଙ୍ଗ ଥାନା ଅନ୍ତର୍ଗତ ସାବରଙ୍ଗ ଛକ ଏରିଆରେ ସେମାନଙ୍କୁ ଆଜି କୋର୍ଟ ଚାଲାଣ ହେଇଛି। ସେମାନଙ୍କ ମଧ୍ୟରୁ ସେମାନଙ୍କଠାରୁ ସମୁଦାୟ ଭାବେ 215 ଲିଟର ମହୁଲି ମଦ, 7 ପେଟି ଆସ୍କା ଫଟି ଦେଶୀ ମଦ ଯେଉଁଟାକି 35 ଲିଟର ହେଇଛି ଏବଂ ଫରେନ୍ ଲିକର ବିଦେଶୀ ମଦ 2 ଲିଟର 700 ଏବଂ ଗୋଟେ ସ୍କୁଟି, ଗୋଟେ ମୋଟରସାଇକେଲ ସ୍କୁଟି ମଧ୍ୟ ଜବତ ହେଇଛି।
ଭଦ୍ରକ ସହର ଏବେ ନିଶାର ଗନ୍ତାଘର ପାଲଟିଛି। ମଦ, ବ୍ରାଉନସୁଗାର ଭଳି ନିଶା ଦ୍ରବ୍ୟ ବଢ଼ିବାରେ ଲାଗିଛି। ନା କମୁଛି ମଦର ଆସର, ନା କମୁଛି ବ୍ରାଉନସୁଗାର। ଅବକାରୀ ସୁପରିଟେଣ୍ଡେଣ୍ଟ ପ୍ରଦୀପ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ବାସୁଦେବପୁର ଓ ଚୂଡ଼ାମଣି ଥାନା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ବାସୁଦେବପୁର ଥାନା ଅନ୍ତର୍ଗତ ଭୈରବପୁର, ବଂଶୀପାଟଣା ଗ୍ରାମ, ଚୂଡ଼ାମଣି ମେରାଇନ୍ ଥାନା ଅନ୍ତର୍ଗତ ଚୂଡ଼ାମଣି ବଜାର ଓ ସାବରଙ୍ଗ ଥାନା ଅନ୍ତର୍ଗତ ସାବରଙ୍ଗ ଛକରେ ଚଢ଼ାଉ କରି ମୋଟ 215 ଲିଟର ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଛି। ଏହି ମଦ କାରବାରରେ ସମ୍ପୃକ୍ତ ଥିବା ମୋଟ ଛଅ ଜଣଙ୍କୁ ଗିରଫ କରିବା ସହ ଏକ ସ୍କୁଟି ମଧ୍ୟ ଜବତ କରାଯାଇଛି। ମଦ ଏବଂ ସ୍କୁଟିର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ନିରୀକ୍ଷକ କ୍ରିତିଶ ଦାସ ସୂଚନା ଦେଇଛନ୍ତି। ଛଅ ଜଣ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ ଛଅଟି ପୃଥକ ପୃଥକ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।